ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନା ଘଟଣା ବୃଦ୍ଧି ପାଇବା ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ, ବନ୍ଦିତା ପରିଡ଼ା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ମହିଳାମାନଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରିଥିଲେ। ପ୍ରଥମେ କଂଗ୍ରେସ କର୍ମୀମାନେ ମେଡିକାଲ କଲେଜ ନିକଟରୁ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ବିରୋଧୀ ନାରା ଦେଇ ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହିମାକର ଗୁରୁ, ଏଆଇସିସି ସଭ୍ୟ। ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ମନୋଜ ରାଉତଙ୍କର ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମା ଭଉଣୀମାନେ ଯେଭଳି ଭାବରେ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରିଛନ୍ତି, ବିକ୍ଷୋଭ କରିଛନ୍ତି, ତାର ଏକମାତ୍ର କାର୍ଯ୍ୟକ୍ରମ ହେଉଛି ଦୀର୍ଘ 8 ମାସର ମୋହନ ସରକାର, ବିଜେପି ସରକାର ସମୟରେ ରାଜ୍ୟରେ ଆପଣ 3054ଟି ମହିଳାଙ୍କ ଉପରେ ବଳାତ୍କାର ହେବା ଏବଂ ବିଶେଷ କରିକି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱୀକାର କରିବା ପ୍ରମାଣିତ କରୁଛି ଯେ କି 24 ବର୍ଷର ଯେଉଁ ବିଜେଡ଼ି ସରକାର ଥିଲା, ତାହା ଅପେକ୍ଷା ବିଜେପି ସରକାରରେ 8 ଗୁଣା ମହିଳାଙ୍କର ନିର୍ଯାତନା ସେହି ହାରରେ ବୃଦ୍ଧି ପାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ଅତ୍ୟନ୍ତ ମର୍ମାହତ, ଗଭୀର ଅନୁତପ୍ତ, ଯେଭଳି ଭାବରେ ନାବାଳିକାଙ୍କ ପ୍ରତି, ମହିଳାଙ୍କ ପ୍ରତି ଏବଂ ମାତୃଶକ୍ତିଙ୍କ ଉପରେ ନିର୍ଯାତନା ରାଜ୍ୟରେ ବଢ଼ି ଚାଲିଛି ଏବଂ ଆମ ରାଜ୍ୟ ସାରା ଭାରତ ବର୍ଷରେ 2 ନମ୍ବର ସ୍ଥାନରେ ରହିବା ଆମକୁ ଅତ୍ୟନ୍ତ ଆଘାତ ଦେଇଛି।
ସନ୍ତୋଷ କୁମାର ନନ୍ଦ, ପ୍ରାକ୍ତନ ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି ଆପଣ ଜାଣି ଖୁସି ହେବେ, ଆଜି କଂଗ୍ରେସର ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କୃଷକ କଂଗ୍ରେସ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଏ ସରକାର ବିରୁଦ୍ଧରେ ଆଜି ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି। ଏହାର କାରଣ ହେଉଛି, ଯେଭଳି ଭାବରେ ମୋହନ ସରକାର ନିଦାବିଷ୍ଣୁରେ ଶୋଇଯାଇଛନ୍ତି। ଆଜି ପ୍ରତ୍ୟେକ ଦିନ ଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟସ୍କା ମାଆମାନଙ୍କ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଗାଁ ଗହଳିରେ ଆଜି ମାଆମାନେ ଅସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ଆଜି ମାଆମାନଙ୍କର ସ୍ୱାଧୀନତା ନାହିଁ, ମାଆମାନଙ୍କର ସ୍ୱତନ୍ତ୍ରତା ନାହିଁ। ପ୍ରତି ମୁହୂର୍ତ୍ତରେ ନିର୍ଯାତିତ, ଅତ୍ୟାଚାରିତ, ଶୋଷିତ ଏବଂ ଅନ୍ୟମାନଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ବାରମ୍ବାର ଆସେମ୍ବଲିରେ ଗର୍ଜନ କଲା ପରେ ବି କଂଗ୍ରେସ ଦଳ ତରଫରୁ ଏ ସରକାରର ସେମିତି ଠୋସ୍ ପଦକ୍ଷେପ ନାହିଁ। ତେଣୁ ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳର ସଭାପତି ସମ୍ମାନନୀୟ ଭକ୍ତଚରଣ ଦାସଙ୍କ ଆହ୍ୱାନରେ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ମହିଳାମାନଙ୍କୁ ନେଇ, କୃଷକମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ, କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ ସବୁ ଜାଗାରେ ଆଜି ବିରାଟ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲାର ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଏବଂ ଭକ୍ତ ଦାସଙ୍କ ଆହ୍ୱାନରେ, ରାମଚନ୍ଦ୍ର ଖୁଣ୍ଟିଆଙ୍କ ଆହ୍ୱାନରେ ଆଜି ଯାଜପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପାଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ସମ୍ମୁଖରେ ଆଜି ପ୍ରତିବାଦ ସଭା ଏବଂ ବିକ୍ଷୋଭ ସଭା ଆୟୋଜନ ଚାଲିଛି।
ଓଡ଼ିଶାରେ ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ଆଜି ସୁଭଦ୍ରା ଯୋଜନା କରି ଲୋକଙ୍କୁ ଯେତେବେଳେ ମହିଳାମାନଙ୍କୁ ଭଣ୍ଡଉଛି, ସେ ସମୟରେ ଆଜି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଜି ଆପଣ ଦେଖିବେ, 8 ମାସରେ 1600ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମହିଳା ଶୋଷଣର ଶିକାର ହେଲେଣି। ଆଜି ଦେଖିବେ, ପୋଲିସ ବିଭାଗରେ ଆପଣ କମ୍ପ୍ଲେନ୍ କରିବାକୁ ଗଲେ ପୋଲିସ ଅଫିସର ମଧ୍ୟ ଏହି ଶୋଷଣରେ ତାଙ୍କ ନିଜ ଥାନାର କର୍ମଚାରୀ ମଧ୍ୟ ଶୋଷଣ କରି ଜେଲ୍ ଗଲେଣି। ତେଣୁ ଏ ହେଉଛି ଏ ସରକାରର ବାସ୍ତବତା। ତେଣୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛି ଏବଂ ସରକାରକୁ ଚେତାବନୀ ଦେଉଛି।